ଶୁକଳ ଛକରେ ପୁରୀର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ବତୀ ମହାରାଜ। ଭକ୍ତମାନଙ୍କ ଗହଣରେ ହରିବୋଲ, ହୁଳହୁଳି, ଘଣ୍ଟ, ମୃଦଙ୍ଗ, ଶଙ୍ଖ ଧ୍ୱନି, କୀର୍ତ୍ତନରେ ପ୍ରକମ୍ପିତ ନୂଆ ଜଗନ୍ନାଥ ସଡ଼କ। ପୁରୀର ଗୋବର୍ଦ୍ଧନ ପୀଠାଧୀଶ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ବତୀ ମହାରାଜ ଏକ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ କଣାସ ବ୍ଲକ ବକୁ ଗ୍ରାମକୁ ଯାଉଥିଲେ। ନୂଆ ଜଗନ୍ନାଥ ସଡ଼କ ଶୁକଳ ବସଷ୍ଟାଣ୍ଡ ଛକରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ଶତାଧିକ ଭକ୍ତ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ବତୀ ମହାରାଜଙ୍କୁ ଭବ୍ୟ ସମ୍ବର୍ଦ୍ଧନା, ପୁଷ୍ପାର୍ଘ୍ୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟପଟେ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସେଠାରେ ଉପସ୍ଥିତ ହୋଇ ରହିଥିବା ପ୍ରୟାସ ଅନୁଷ୍ଠାନର ଆର୍ଏସ୍ଏସ୍ର କାମାକ୍ଷା ପ୍ରସାଦ ପ୍ରଧାନ, ପୂର୍ବତନ ବିଧାୟକ ବାଇଧର ମଲ୍ଲିକ, ଅଭିମନ୍ୟୁ ଜୟସିଂ, ବିଶ୍ୱଜିତ ବଡ଼ଜେନା, ପ୍ରଚୁର୍ଯ୍ୟ ହୋତା, ଭାସ୍କର ହୋତା, ଯଷ୍ଣୋଜୟ ମତା ଗଜସିଂ, ଡକ୍ଟର ବିଜୟ କୁମାର, ଶ୍ରୀନିବାସ ପାତ୍ର ବିଶିଷ୍ଟ ବ୍ୟକ୍ତିମାନେ ପୀଠାଧୀଶଙ୍କୁ ଅଙ୍ଗବସ୍ତ୍ର ପ୍ରଦାନ ପୂର୍ବକ ଫୁଲମାଳ ଓ ସମ୍ବର୍ଦ୍ଧିତ କରିଥିଲେ। ପୁରୀରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।